ଆଜ୍ଞା ନମସ୍କାର। ଆମେ ବିଭିନ୍ନ ସମୟରେ ବିଭିନ୍ନ ସାଇବର ଠକାମି ବିଷୟରେ ଆଲୋଚନା କରିଥିଲେ। ଯେତିକି ଆଲୋଚନା ହେଇଛି, ସେଥିରେ ସବୁଆଡ଼େ କ'ଣ ହେଇଥିଲା ନା ପଇସା ଯିବାର ଘଟଣା ଥିଲା। ଟଙ୍କା ପଇସା ଚାଲିଗଲେ ତାକୁ ତ ଆଉ ଥରେ ଗୋଟେ ଉପାର୍ଜନ କରିଦେଇପାରିବ ନିଶ୍ଚୟ, କ୍ଷତି କିନ୍ତୁ ସେତେ ବଡ଼ କ୍ଷତି ନୁହଁ। କିନ୍ତୁ ଆଜି ଯେଉଁ ଘଟଣା କହିବା ପାଇଁ ଯାଉଛି, ଆପଣମାନେ ଶୁଣିଥାଇ ପାରନ୍ତି। ଜଣେ ଭଦ୍ର ବ୍ୟକ୍ତି ସାଇବର ଠକାମିରୁ ନିଜ ଜୀବନ ହାରି ଦେଇଛନ୍ତି। ସେ ଭଦ୍ର ବ୍ୟକ୍ତି ବଲାଙ୍ଗୀରର କୌଣସି ଏକ ଅଞ୍ଚଳର, ଏକ ନ୍ୟୁଡ୍ କଲ୍ ଭିଡ଼ିଓର ସାମ୍ନା କରିଛନ୍ତି। ତ ସିଏ ଆଉ ନାହାନ୍ତି, ଆମକୁ ତ କେହି କହିପାରିବେନି ଯେ ସେଟା ତାଙ୍କର ଯେ ଜାଣତରେ ଉଠେଇ ଦେଇଥିଲେ କି ଅଜାଣତରେ। ତ ଗୋଟେ ଭିଡ଼ିଓ କଲ୍ ଆସିଛି, ତାକୁ ସିଏ ଅଜାଣତରେ ଉଠେଇ ଦେଇଛନ୍ତି ଏବଂ କିଛିଟା ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଛନ୍ତି ଏବଂ ବ୍ଲାକମେଲିଂର ସାମ୍ନା କରିଛନ୍ତି। ଫଳରେ ସେ ବାଧ୍ୟ ହେଇ ନିଜ ସାମାଜିକ ପ୍ରତିପତ୍ତି ଏବଂ ଏ ପ୍ରତିଷ୍ଠା ଏସବୁକୁ ଦେଖିକି ଆତ୍ମହତ୍ୟା କରିଦେଇଛନ୍ତି, ଯେଉଁ ସିଏ ଆଉ ଆମ ଗହଣକୁ ଫେରିବାର ଆଉ ପସିବିଲିଟି ହିଁ ନାହିଁ। ତ ଏପରି ଘଟଣା କାହିଁକି ଘଟୁଛି ନା ଯେଉଁ ଠକମାନେ ଜାଲ ବିଛେଇକି ବସିଛନ୍ତି। ତ ଆପଣ ନିଜ ପାଇଁ ଭାବନ୍ତୁ ଏଥର, ଭଗବାନ ସେ ଭଦ୍ର ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆମେ କ'ଣ କରିବା, କେମିତି ସାବଧାନ ହେବା? ଯଦି ଗୋଟେ ଅନନୋନ୍ ନମ୍ବରରୁ ଆପଣଙ୍କ ଭିଡ଼ିଓ କଲ୍ ଆସୁଛି, ସ୍ପେସିଆଲି ହ୍ୱାଟ୍ସଆପ୍ ବା ମେସେଞ୍ଜରରେ, ତାକୁ ଉଠାନ୍ତୁ ନାହିଁ। ଯଦି ଡାଉଟ୍ ଲାଗୁଛି, ହଁ ମୋର ପରିଚିତ ଲୋକ, ସେ ନମ୍ବର ମୋ ପାଖରେ ନାହିଁ, କାଳେ ସିଏ ହେଇଥିବ, ଭଏସ୍ କଲ୍ଟେ ଉଠାନ୍ତୁ ନା, ଦେଖିବେ ଆପଣ ପରିଚିତ ଲୋକ, ତାପରେ ଭିଡ଼ିଓ କଲ୍ଟା ଉଠେଇବେ। ସାଙ୍ଗେ ସାଙ୍ଗେ ଅପରିଚିତ ନମ୍ବରରୁ ଭିଡ଼ିଓ କଲ୍ ଉଠାନ୍ତୁ ନାହିଁ। ଏବଂ ଆଉ ଗୋଟେ ଜିନିଷ ହେଲା, ଏଥିରେ ପ୍ରାୟତଃ ଭିଡ଼ିଓ କଲ୍ ଡାଇରେକ୍ଟଲି ଆସେନି। ଆପଣଙ୍କୁ କ'ଣ ହେଇଥିବ ନା ହ୍ୱାଟ୍ସଆପ୍ରେ ସିଏ ଆପଣଙ୍କୁ ଗୋଟେ "Hi, hello, how are you" ତ ଏମିତି ପଠେଇବ, ତାପରେ ଆସିଯିବ ଆପଣଙ୍କ ପ୍ରସ୍ତାବଟେ ଯେ "Can you go for video call?" ତାକୁ ପୁରା ଅଣଦେଖା କରନ୍ତୁ। ଆପଣଙ୍କୁ ହାଏ ହେଲୋ ପଠଉଛି, ଆଉ ସେପଟ ସାଇଡ଼ରେ ଯଦି ଆପଣ ଜଣେ ମହିଳା, ପୁରୁଷର ଫଟୋ ଅଛି ବା ପୁରୁଷ ହେଲେ ମହିଳାର ଫଟୋ ଅଛି, ସେପଟ ଯିଏ ମେସେଜ ପଠେଇଛି ଆଉ ଆପଣଙ୍କୁ ସେ ହାଏ ହେଲୋ ପରେ ଭିଡ଼ିଓ କଲ୍ର ପ୍ରସ୍ତାବ ଦେଉଛି, ଜାଣନ୍ତୁ ଏଟା 100ରୁ 99.99 ହେଉଛି ଠକାମି ବା ଆପଣ ଆଉ 10 ମିନିଟ୍ ପରେ ବ୍ଲାକମେଲର ସାମ୍ନା କରିବେ। ସେ ପ୍ରକାର ପ୍ରସ୍ତାବକୁ ପୁରା ଅଣଦେଖା କରନ୍ତୁ, ସେ ନମ୍ବରକୁ ବ୍ଲକ୍ କରନ୍ତୁ, ରିପୋର୍ଟ ମାରନ୍ତୁ, ସେ ଭିଡ଼ିଓ କଲ୍କୁ ଅଣଦେଖା କରନ୍ତୁ। ଆଉ ଯଦି ସେ ଭିଡ଼ିଓ କଲ୍କୁ ଆପଣ ଅଣଦେଖା ନ କଲେ, ଏଇ ପ୍ରକାର ଅପ୍ରୀତିକର ପରିସ୍ଥିତିର ସାମ୍ନା ହେଇପାରନ୍ତି, ଆପଣ ଟଙ୍କା ହରାଇ ପାରନ୍ତି ବା କ'ଣ ହେଇଯାଇପାରେ, ତ ଆମେ ପ୍ରେଡିକ୍ସନ୍ ନେଇପାରିବା ନାହିଁ। ଠକ, ଆଉ ଥରେ କହୁଛୁ, ଠକ ଜାଲ ପକେଇ ଅଛନ୍ତି, ଆପଣ ଖାଲି ଜାଲଠୁ ଟିକେ ଦୂରେଇବାର ଅଛି। ଆପଣ ଯଦି ଯିଏ ଜାଣିଥିବେ ଗାଁ ଗହଳି ଲୋକ, ସେ ଯେଉଁ ପଙ୍କ ତଳେ ଯେଉଁ ମାଛ ଥାଆନ୍ତି, ଜମା ସେ ଜାଗା ଜାଲରେ ପଡ଼ନ୍ତିନି। ଆମକୁ ସାଇବର ଦୁନିଆରେ ସେ ପଙ୍କ ତଳର ମାଛ ହେବାର ଅଛି, ଜାଲ ଭିତରକୁ ପଶିବାର ନାହିଁ। ଜାଲ ପଡ଼ିଲା ବେଳକୁ ପଙ୍କ ତଳେ ତଳେ ବାହାରିକି ପଳେଇବାର ଅଛି। କିଛି ନାହିଁ, ଛୋଟ ଛୋଟ ଜିନିଷ, ସାବଧାନ ହୁଅନ୍ତୁ, ଆରାମସେ ରୁହନ୍ତୁ। ଶେଷ ଥର ସିଙ୍ଗଲ ଲାଇନରେ ଆଉ ଥରେ କହୁଛି, କୌଣସି ପ୍ରକାର ଅନ୍ୟ ନମ୍ବରରୁ ଭିଡ଼ିଓ କଲ୍ ରିସିଭ୍ କରନ୍ତୁ ନାହିଁ। ଦେଖନ୍ତୁ ଭଏସ୍, ଯଦି ବି ଆପଣ ଇଚ୍ଛା ହେଉଛି, ଆଗେ ଭଏସ୍ କଲ୍ଟା ଦେଖନ୍ତୁ, ଯଦି ଆପଣ ଚିହ୍ନା ଲୋକ, ତାପରେ ହଁ ଭିଡ଼ିଓ କଲ୍ ରିସିଭ୍ କରନ୍ତୁ। କିନ୍ତୁ ଅଜଣା ଲୋକର ଭିଡ଼ିଓ କଲ୍ କେବେ ରିସିଭ୍ କରନ୍ତୁ ନାହିଁ, ଆପଣ କ୍ଷତିରେ ପଡ଼ିପାରନ୍ତି। ଆଜି ଆଉ କିଛି କହିବା ନାହିଁ, ଏତିକି କହିକି ସାରିବା। ଆଜ୍ଞା ନମସ୍କାର।